Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଓଡିଶା ବନ ବିଭାଗ ତରଫରୁ ରହିଛି। ତ ଆପଣମାନେ ସମସ୍ତେ ତ ଓଡ଼ିଶାର ଯେଉଁ ବନ ବିଭାଗ ବାହାରିଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ସେଇଥିରେ ଆବେଦନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତ ଏଇଥିରେ ଆପଣମାନଙ୍କର ସେଇ ଯେଉଁ ବନ ବିଭାଗ ରହିଛି, ଏଇଟା ଆପଣମାନଙ୍କର ଅଫିସିଆଲ ପୋଷ୍ଟ ରହିବ। ତ କ'ଣ ରହିଛି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ ବନ ବିଭାଗରେ ଆପଣମାନଙ୍କର ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ, କାହିଁକିନା ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ଆଜିକାଲି ଦିନରେ ପାଇବା ବହୁତ କଷ୍ଟ। ତ ଏଥିରେ ଏକ୍ଜାମ୍ ବି ଆପଣମାନଙ୍କର ନାହିଁ। ଚାଲନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ନୋଟିଫିକେସନ୍ ପୁରା ଦେଖିପାରୁଥିବେ। ଆପଣମାନଙ୍କର ଲେଖା ହୋଇଛି Office of the Divisional Forest Officer। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଫରେଷ୍ଟ ଅଫିସର ତରଫରୁ ରହିଛି। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ପୁରା ଡିଟେଲ୍ସ ଲେଖା ହୋଇଛି। ଦେଖନ୍ତୁ, ଆପଣମାନେ ଏଇଠି ଆପଣମାନଙ୍କର ଯଦି ଡାଉଟ୍ ଲାଗୁଛି ଫେକ୍ କି କ'ଣ, ୱେବସାଇଟ୍ ଦେଖିପାରିବେ। ଆପଣମାନଙ୍କୁ ଦିଆଯାଇଛି ୱେବସାଇଟ୍ଟି। ଦେଖନ୍ତୁ, HTTPS, ଏଠି ଦେଖିପାରୁଥିବେ, ww.www.ofsds.in ୱେବସାଇଟ୍ରେ ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନଙ୍କର ଚାଲନ୍ତୁ ଦେଖିବା ଡିଟେଲ୍ସ ଆପଣମାନଙ୍କୁ କ'ଣ ଦିଆଯାଇଛି। ଫାଷ୍ଟ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଇମେଲ୍ ମଧ୍ୟ ଦିଆଯାଇଛି। ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଲେଖା ହୋଇଛି Office of the Divisional Forest Officer। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର କେଉଁଠି ରହିଛି, ଅନୁଗୁଳ ତରଫରୁ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପିନ୍କୋଡ଼୍ ମଧ୍ୟ ଲେଖା ହୋଇଛି। ତାପରେ ଆପଣମାନଙ୍କର ଏଇଠି ଆପଣମାନଙ୍କର ଇମେଲ୍ ଦିଆଯାଇଛି। ତାପରେ ମୋବାଇଲ୍ ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇଟା ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ସେଇଟା ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏଇଠି ଦେଖିପାରୁଥିବେ, ଲେଖା ହୋଇଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ କ'ଣ ଦେଇଛି। ଏଇଠି ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଦେଇଛି। ତାପରେ ଆପଣମାନଙ୍କୁ ଏଇଥିରେ ଯେଉଁ ରହିଛି ବ୍ୟାଙ୍କ ଡ୍ରାଫ୍ଟ, ସେଇଥିରେ ଆପଣମାନଙ୍କୁ 500 ଟଙ୍କା ଲାଗିବ। ଅଲଗା ଆପଣମାନଙ୍କର କିଛି ଏଥିରେ ପଇସା ଦରକାର ନାହିଁ। ତାପରେ ଏଇଠି ଆପଣମାନଙ୍କୁ କ'ଣ କହିଛି ନା, 20/7/2024, ମାନେ 20 ତାରିଖ ପୂର୍ବରୁ ଆପଣମାନଙ୍କୁ ଏଇଟାକୁ ଆବେଦନ କରିବାକୁ ପଡ଼ିବ। ତ କ'ଣ କେମିତି ଆବେଦନ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଡିଟେଲ୍ସରେ ପୁରା କହିକି। ତ ଏଇଥିରେ ଆପଣମାନଙ୍କର ଦେଖିବା କ'ଣ ସବୁ ଦିଆଯାଇଛି। ତ ଏଇଟା ଯଦି ଆପଣମାନଙ୍କର ଏଜ୍ ଦେଖିବାକୁ ଯିବେ, ଏଇଥିରେ ଆପଣମାନଙ୍କୁ 18ରୁ 40 ଇୟର୍ ମାଗିଛି। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ଅଛି। ବହୁତ ଭଲ ଏଇଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଠି ଆପଣମାନଙ୍କର ନେମ୍ ଅଫ୍ the post ଦେଖନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଦେଖନ୍ତୁ, ଆପଣମାନଙ୍କର ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏଇଥିରେ ଆପଣମାନଙ୍କର ଡେସ୍କ୍ରିପସନ୍, ଜବ୍ ଡେସ୍କ୍ରିପସନ୍ ପୁରା ଦିଆଯାଇଛି। ଏଇଥିରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ଦିଆଯାଇଛି। କ୍ୱାଲିଫିକେସନ୍ରେ ଦେଖନ୍ତୁ, ଆପଣମାନେ ଯଦି graduate in commerce with sound knowledge କରିଥିବେ, computer special Tally and MS Office ଯଦି କରିଥିବେ, ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ସଟର୍ନାଲ୍ ଏକ୍ସପିରିଏନ୍ସ ମାଗି, 3 ଇୟର୍ର ଯଦି ଏକ୍ସପିରିଏନ୍ସ ଥିବ ଆପଣମାନଙ୍କର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ପୁରା ଦିଆଯାଇଛି। ଏଇଠି ମନ୍ଥଲି ଯଦି ସ୍ୟାଲେରୀ ଦେଖିବାକୁ ଯିବେ, ଆପଣମାନଙ୍କୁ ଏଇଠି ମେନସନ୍ କରାଯାଇଛି 20,000 ଟଙ୍କା। ବହୁତ ଭଲ ସ୍ୟାଲେରୀ ଏଇଟା ଆପଣମାନଙ୍କର। ତ ଆଡ୍ରେସ୍ ଆପଣମାନଙ୍କୁ ଏଇଠି ଦିଆଯାଇଛି, ଦେଖିପାରୁଥିବେ, ଡିଭିଜନାଲ୍ ମ୍ୟାନେଜମେଣ୍ଟ ୟୁନିଟ୍। ଏଇଠି ଦେଖନ୍ତୁ, ଆପଣମାନଙ୍କର ପୁରା ଡିଟେଲ୍ସର ଆଡ୍ରେସ୍ ମଧ୍ୟ ଏଇଠି ଦିଆଯାଇଛି। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଏଇଥିରେ କ'ଣ ଦିଆଯାଇଛି। ଏଇଠି ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଦେଖାଯାଉଥିବ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ରୁ ଆଣିକି ଫର୍ମ କରିକି ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଆପଣମାନେ ଦେଖିପାରୁଥିବେ। ଏଇଥିରେ ଆପଣମାନଙ୍କୁ ପୁରା ଡିଟେଲ୍ସ ସବୁ ଭରିବାକୁ ପଡ଼ିବ, ଯେମିତିକି ଆପଣମାନଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ତାପରେ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତାପରେ ଆପଣମାନଙ୍କର ଯାହା ବି ଏଥିରେ ଦେଇଛି, ସବୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ କରିଛନ୍ତି, +2, +3, 10th, ତାପରେ PG, ଯାହା ବି ଆପଣମାନଙ୍କର ଅଛି, ପୁରା ଡିଟେଲ୍ସ ଏଇଥିରେ ଆପଣମାନେ ଭରିବେ। ଭରିକି ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ଯେଉଁ ଓଡିଶା ବନ ବିଭାଗ ତରଫରୁ ଆପଣମାନଙ୍କର ଜବ୍ ଆସିଛି, ତାହେଲେ ଫୁଲ୍ ଡିଟେଲ୍ସ। ମୁଁ ତ ଆପଣମାନଙ୍କୁ ଲାଷ୍ଟ ଡେଟ୍ କହିଦେଇଛି, ଆପଣମାନଙ୍କର 20 ରହିଛି। ଆପଣମାନଙ୍କୁ ତ ଏଜ୍ କହିଦେଇଛି, ଆପଣମାନଙ୍କର 18ରୁ 40 ବର୍ଷ ରହିଛି। ସ୍ୟାଲେରୀ ତ ଆପଣମାନଙ୍କୁ କହିଦେଲି, 20,000, ବହୁତ ବଢ଼ିଆ ସ୍ୟାଲେରୀ। ଆଉ ତ ଆପଣମାନଙ୍କର ଏଥିରେ କିଛି ଡାଉଟ୍ ନଥିବ। ଆପ୍ଲାଏ ତ କେମିତି କରିବେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିପାରିବେ ସେଇ ଆଡ୍ରେସ୍ରେ। ଆଉ ତ ଆପଣମାନଙ୍କର ଏଥିରେ କିଛି ଡାଉଟ୍ ନଥିବ। ତ ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମେ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all. ଏହିପରି important important job related video ଯଦି ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ।